ରାଜଧାନୀ ଭୁବନେଶ୍ୱରରେ ଆଳୁ ଚୋର। କୁଇଣ୍ଟାଲ କିମ୍ବା 5 କୁଇଣ୍ଟାଲ ନୁହେଁ, ମାତ୍ର 3 କେଜି ଆଳୁ। ସେତିକି ଆଳୁକୁ ବି ଛାଡ଼ୁନାହାନ୍ତି ରାଜଧାନୀର ଏ କାଙ୍ଗାଳିଆ ଚୋର। ଚୋରି କରୁଥିବା ବ୍ୟକ୍ତି ଜଣକ ଭଦ୍ର ବ୍ୟକ୍ତି ଭଳି ମଧ୍ୟ ଦେଖାଯାଉଛନ୍ତି। ଆଳୁ ଚୋରି କରିବା ପାଇଁ ବାଇକ୍ ମଧ୍ୟ ନେଇକରି ଆସିଥିଲେ। ଜଣେ ବ୍ୟକ୍ତି ନିଜ ଆକ୍ଟିଭା ଆଗରେ 3 କେଜି ଆଳୁ ଏକ ଜରିରେ ଟାଙ୍ଗି ନିକଟରେ ଥିବା ଦୋକାନକୁ ଯାଇଥିଲେ। ଏହି ସମୟରେ ନାଲି ହେଲମେଟ୍ ପିନ୍ଧା ଜଣେ ଯୁବକ ବାଇକ୍ରେ ଆସି ଆକ୍ଟିଭା ନିକଟରେ ଅଟକି ଗଲେ। ସବୁଆଡ଼େ ଚାହିଁଲେ। ଏହାପରେ ଆରମ୍ଭ କରିଦେଲେ ଅପରେସନ ଆଳୁ ଚୋରି। ପ୍ରଥମ ଥର ଚେଷ୍ଟା କଲେ, କିନ୍ତୁ ତାହା ହେଲା ନାହିଁ। ଦ୍ୱିତୀୟ ଥର ଚେଷ୍ଟାରେ ସଫଳ ହୋଇ ଆଳୁ ଜରି ଧରି ଫେରାର ମାରିଲେ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଅବସ୍ଥା। ସାମାନ୍ୟ ଆଳୁକୁ ମଧ୍ୟ ଏଠାରେ ଲୋକେ ଛାଡ଼ୁନାହାନ୍ତି। ଘଟଣା ଘଟିଛି ଶହୀଦନଗର ମୁଖ୍ୟ ରାସ୍ତାରେ। ତେବେ ଆଳୁ ଚୋର ଜଣଙ୍କ ଜାଣିପାରିନଥିଲେ ତାଙ୍କର ଏହି କଳା କାରନାମା ସିସିଟିଭିରେ କଏଦ ହୋଇଯାଇଛି ବୋଲି। ଦେଖନ୍ତୁ କେମିତି ଜଣେ ଭଦ୍ର ବ୍ୟକ୍ତି ଆଳୁ ଚୋରି କରୁଛନ୍ତି। Bureau report, Biswabani live.